ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ଏ ଡିସେମ୍ବର ମାସ 2025, ଯାହାକି ବର୍ଷର ଅନ୍ତିମ ମାସ ବିଷୟରେ ଆଲୋଚନା କରିବା ପାଇଁ ଯାଉଛନ୍ତି ଏବଂ ଯାହାକି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି, ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏହି ବର୍ଷର ଅନ୍ତିମ ମାସରେ, ସେସବୁ ବିଷୟରେ ଆଲୋଚନା କରାଯିବ ଏବଂ ଆପଣଙ୍କର ଏଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ, ସେହି ଗ୍ରହଙ୍କ ବିଷୟରେ ମଧ୍ୟ ଶେଷରେ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ବର୍ତ୍ତମାନ ଜାଣିନେବା। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ସୂର୍ଯ୍ୟ, ଶୁକ୍ର ମଧ୍ୟ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ଅଛନ୍ତି, କେତୁ ପଞ୍ଚମ ସ୍ଥାନରେ, ବୁଧ ଆପଣଙ୍କର ସପ୍ତମ ସ୍ଥାନରେ, ରାହୁ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶନି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶନି ସାଢ଼େସାତି ମଧ୍ୟ ଆପଣଙ୍କର ରାଶିରେ ଚାଲିଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ, ସେଲ୍ଫର ଗୃହ ବୋଲି ମାନାଯାଏ। ତ ପ୍ରଥମ ଗୃହ ମାନେ ଆପଣଙ୍କ ରାଶିର ସ୍ୱାମୀ ହେଲେ ଆପଣଙ୍କର ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। 7 ଡିସେମ୍ବରକୁ ନବମ ସ୍ଥାନକୁ ଚାଲିଯିବେ। ତ 16 ଡିସେମ୍ବର ପୂର୍ବରୁ ସୂର୍ଯ୍ୟ ମଧ୍ୟ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନକୁ ଆସିଯିବେ। ତ କେବଳ ଆପଣଙ୍କର 16 ଡିସେମ୍ବର ପୂର୍ବରୁ ସୂର୍ଯ୍ୟ ଯେହେତୁ ଅଷ୍ଟମ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ। ଯଦି ଆପଣ ବାହାରକୁ ଯାଉଛନ୍ତି, ବାହାରେ କିଛି ଖାଉଛନ୍ତି, ତେଣୁ ଆପଣଙ୍କର ନିଶ୍ଚିତ ପେଟଜନିତ ସମସ୍ୟା ଦେଖାଦେଇପାରେ। ଆପଣ ନିଶ୍ଚିତ ମାସ୍କ ୟୁଜ୍ କରନ୍ତୁ, ନହେଲେ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ହେବାର ସମ୍ଭାବନା ଅଧିକ ରହିଅଛି। ତା ସହିତ ଆପଣଙ୍କର ଆଖି ଜଳାପୋଡ଼ା ହେବା ଆଉ ବାହାରେ ଯଦି ଖାଦ୍ୟ ଖାଉଛନ୍ତି, ସେସବୁକୁ ଆଭଏଡ଼ କରନ୍ତୁ, ନହେଲେ ପେଟଜନିତ ସମସ୍ୟା ଦେଖାଦେବ। ତ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ଡିସେମ୍ବର ମାସରେ କିଛି ସମୟ ପାଇଁ ପରିବର୍ତ୍ତନ କରିବେ, ଯାହାକି 4 ଡିସେମ୍ବରରୁ 16 ଡିସେମ୍ବର ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ତାଙ୍କର ପରିବର୍ତ୍ତନ କରିବେ। ତ ଖାସ କରିକି ସେହି ସମୟରେ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ, ଲିଭର ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ବିଶେଷ ଭାବରେ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ 4 ଡିସେମ୍ବରରୁ 16 ଡିସେମ୍ବର ଭିତରେ, କାହିଁକି ନା ଗୁରୁ ବୃହସ୍ପତି ହେଉଛନ୍ତି ଚର୍ବିର କାରକ ଏବଂ ଆପଣଙ୍କ ଲିଭରର କାରକ ବୋଲି ମାନାଯାଏ। ତେଣୁ ଆପଣଙ୍କ ଚର୍ବି ବୃଦ୍ଧି ହେବାର ସମ୍ଭାବନା ରହିଛି, ତା ସହିତ ଲିଭର ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ 16 ଡିସେମ୍ବର ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ରିକଭରି ହେବ। ଯାହା ବି କିଛି ସମସ୍ୟା ଦେଇକି ଆପଣ ଗତି କରିବେ, 16 ଡିସେମ୍ବର ପରେ ଆପଣଙ୍କର ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ରହିଅଛି 16 ତାରିଖ ପରେ, 16 ଡିସେମ୍ବର ପରେ, ତାହେଲେ ଆପଣଙ୍କର ବହୁତ ଭଲ ଦେଖାଯାଉଛି। କିନ୍ତୁ 16 ଡିସେମ୍ବର ପୂର୍ବରୁ ଯଦି ଆପଣଙ୍କର ଏକ୍ଜାମ୍ ରହିଛି, ଯେହେତୁ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ଅଷ୍ଟମ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ପାଠପଢ଼ାକୁ ନେଇକି ଅଷ୍ଟମ ଗୃହ ଖରାପ ଯେହେତୁ ଅଛି, ପାଠପଢ଼ାରେ ସେତେ ବି ଉନ୍ନତି ଦେଖାଦେଉ ନାହିଁ, ଆପଣଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। କିନ୍ତୁ 16 ଡିସେମ୍ବର ପରେ ଯେତେବେଳେ ସୂର୍ଯ୍ୟ ନବମ ସ୍ଥାନକୁ ଚାଲିଯିବେ, ସେତେବେଳେ ଆପଣଙ୍କର ଯଦି ଏକ୍ଜାମ୍ ରହିଛି, କୌଣସି ଡିସିଜନ୍ ନେବାକୁ ଚାହୁଁଛନ୍ତି, କେଉଁଠି ଆପଣଙ୍କ ପାଠପଢ଼ା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ବିଦ୍ୟାର୍ଥୀଙ୍କ ପାଇଁ ସେହି ସମୟଟି ବହୁତ ଭଲ ରହିବ 16 ଡିସେମ୍ବର ପରଠାରୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଯେହେତୁ କେତୁ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେବ। ଦୁଇ ଜଣଙ୍କ ନେଚର ଅଲଗା ଅଲଗା ରହିବ। ସେ ଗୋଟେ କଥା କହିବେ, ଆପଣ ଆଉ ଗୋଟେ କଥା ଭାବିବେ, ଆଉ ଗୋଟେ କଥା କହିବେ, ଆପଣ ତାଙ୍କ କଥା ଶୁଣିବେ ନାହିଁ। ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କ ଭିତରେ ଦେଖାଦେବ, ଫାଇଟ୍ ମଧ୍ୟ ରହିଅଛି। ତେଣୁ ଏଇସବୁ ଡିସେମ୍ବର 16 ପର୍ଯ୍ୟନ୍ତ ଆପଣଙ୍କର ଦେଖାଦେଉଛି। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେହେତୁ ଆପଣଙ୍କର ଏଇ ସମୟଟି ଖରାପ ରହିଛି। ତ 16 ଡିସେମ୍ବର ପରେ ଆପଣଙ୍କର ଯେତେ ବି ଆପଣଙ୍କର ଯେହେତୁ ସୂର୍ଯ୍ୟ ଅଷ୍ଟମ ଗୃହରେ ଅଛନ୍ତି, ଆପଣଙ୍କର ଏଇସବୁ ସମସ୍ୟା ଦେଖାଦେଉଛି। ତ 16 ଡିସେମ୍ବର ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନକୁ ଚାଲିଯିବେ, ସେତେବେଳେ ପ୍ରେମ ଜୀବନରେ ଯାହା କିଛି ସମସ୍ୟା ରହିଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ଝଗଡ଼ା ହେଉଥିଲା, କିମ୍ବା ଯେଉଁମାନଙ୍କର ପ୍ରେମ ନାହିଁ, ପ୍ରେମ ମଧ୍ୟ ମିଳିବାର ସମ୍ଭାବନା 16 ଡିସେମ୍ବର ପରଠାରୁ ଦେଖାଦେଉଛି। ତ ଯେଉଁମାନେ ଏକତରଫା ଭଲ ପାଉଛନ୍ତି, କାହାକୁ ଯଦି ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ତେବେ 16 ଡିସେମ୍ବର ପରେ କଲେ ସେ ଆକ୍ସେପ୍ଟ ମଧ୍ୟ କରିବେ। ତ ବହୁତ ଭଲ ସେ ସମୟରେ ଦେଖାଦେଉଛି। ଯାହା ବି କିଛି ପ୍ରେମ ଜୀବନରେ ଝଗଡ଼ାଝାଣ୍ଟି ସୃଷ୍ଟି ହେବ, ସବୁକିଛି 16 ଡିସେମ୍ବର ପରେ ସୂର୍ଯ୍ୟ ଠିକ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଅଧିପତି ଶୁକ୍ର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ସ୍ଥାନରେ ବୁଧ, ତୃତୀୟ ଘରର ସ୍ୱାମୀ ଏବଂ ଷଷ୍ଠ ଘରର ସ୍ୱାମୀ ହେଇକି ବୁଧ ସପ୍ତମ ଘରରେ ଅବସ୍ଥାନ କରିଛନ୍ତି। ତ ଅଷ୍ଟମ ଗୃହରେ ଶୁକ୍ର ଆପଣଙ୍କର ସପ୍ତମ ଘରର ସ୍ୱାମୀ ଯେହେତୁ 20 ଡିସେମ୍ବର ପର୍ଯ୍ୟନ୍ତ ଅଛନ୍ତି, ତେଣୁ ଏଇଠି ଦେଖାଦେଉଛି କି ଦୁଇଟା କଥା ଦେଖାଦେଉଛି। ଆପଣଙ୍କର 20 ଡିସେମ୍ବର ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଆସିପାରେ, ଯୁକ୍ତିତର୍କ ଦେଖା ଦେଇପାରେ, ଦୁଇ ଜଣଙ୍କ ଭିତରେ ତାଳମେଳ ଠିକ୍ ନ ରହିପାରେ। କିମ୍ବା ଆପଣଙ୍କର ଆଉ ଗୋଟେ କଥା ଦେଖାଦେଉଛି, ଆପଣଙ୍କର ଯଦି ଏଇସବୁ ନ ଘଟୁଛି, ତେବେ ଆପଣଙ୍କ ଜୀବନସାଥୀଙ୍କର ଶରୀର ଖରାପ ହେବାର ସମ୍ଭାବନା ରହିଅଛି। ଯେମିତିକି ତାଙ୍କର ସ୍କିନ୍ ଆଲର୍ଜି ହେଇପାରେ, ତାଙ୍କର ଇନଫେକ୍ସନ୍ ହେଇପାରେ, ତାଙ୍କର ପେଟଜନିତ ସମସ୍ୟା ହେଇପାରେ, କିଛି ନା କିଛି ସମସ୍ୟା ଦେଇକି ସେ ଗତି କରିପାରନ୍ତି। କାହିଁକି ନା ବୁଧ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ମାନେ ରୋଗର ସ୍ଥାନରେ ଅଛନ୍ତି, ରୋଗର ସ୍ଥାନରୁ ଉଚ୍ଚ ହୋଇକି ଉଠିକି ଆସିଛନ୍ତି ମାନେ ସପ୍ତମ ଗୃହକୁ। ତେଣୁ ଆପଣଙ୍କର ଅଳ୍ପ ବହୁତ ଇନଫେକ୍ସନ୍, ଆଲର୍ଜି ମଧ୍ୟ ଦେଖାଦେଇପାରେ, ମାନେ ଆପଣଙ୍କ ଜୀବନସାଥୀଙ୍କର। ଆଉ ଯଦି ନ ହେଉଛି, ତେବେ ଆପଣଙ୍କ ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା 20 ଡିସେମ୍ବର ପର୍ଯ୍ୟନ୍ତ ଦେଖାଦେବ। ତ 20 ଡିସେମ୍ବର ପରେ ଆପଣଙ୍କର ବୈବାହିକ ଜୀବନ ସୁଧାର ଆସିଯିବ। ଯଦି ବି କିଛି ଜୀବନସାଥୀଙ୍କର ଶରୀର ଖରାପ ହେଉଥିଲା କିମ୍ବା ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଦେଖାଦେଉଥିଲା, ତ 20 ଡିସେମ୍ବର ପରେ ରିକଭରି ହେବାର ସମୟ ରହିଛି। ତ ସେହି ସମୟରେ ଜୀବନସାଥୀଙ୍କ କ୍ୟାରିୟରରେ ଉନ୍ନତି ହେବ, ତାଙ୍କର ଶରୀର ଠିକ୍ ହେଇଯିବ, ଆପଣଙ୍କ ବୈବାହିକ ଜୀବନ ମଧ୍ୟ ସମ୍ପର୍କ ଠିକ୍ ହେବାର ସମ୍ଭାବନା ବହୁତ ଅଧିକ ଦେଖାଯାଉଛି। ତ ଆପଣ ଟେନସନ୍ ଜମା ବି ନିଅନ୍ତୁ ନାହିଁ। 20 ଡିସେମ୍ବର ପର୍ଯ୍ୟନ୍ତ ଟିକେ ସାଇଲେଣ୍ଟ ରୁହନ୍ତୁ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ଯେମିତି ନ ହେବ ସେଇ କଥା ଭାବନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁଙ୍କର ଦୃଷ୍ଟି ନବମ ସ୍ଥାନରେ ପଡ଼ୁଛି। ତ ଆପଣଙ୍କର 4 ଡିସେମ୍ବର ପରଠାରୁ ଟିକେ ମାର୍ଚ୍ଚ ପର୍ଯ୍ୟନ୍ତ, 2026 ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟ ସାଥ ଦେବ। କାହିଁକି ନା ଯେହେତୁ ଗୁରୁ ବୃହସ୍ପତି ଚତୁର୍ଥ ଘରରେ ଅଛନ୍ତି, ନବମ ଘରକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ମାର୍ଚ୍ଚ ପର୍ଯ୍ୟନ୍ତ ନିଶ୍ଚିତ ଭାଗ୍ୟରେ ଉନ୍ନତି ଦେଖାଦେଉଛି। ସବୁ କାମରେ ସଫଳତା ମିଳିବ ଏବଂ ଶୁଭ କାର୍ଯ୍ୟ, ମଙ୍ଗଳିକ କାର୍ଯ୍ୟ ଯାହା ବି କିଛି ଚାହୁଁଛନ୍ତି ଆପଣ କରିବା ପାଇଁ, ତ ନିଶ୍ଚିତ ଭଲ ଅଛି। ତ ଗୁରୁ ବୃହସ୍ପତି 3 ଡିସେମ୍ବରକୁ ଯେହେତୁ ତୃତୀୟ ଘରକୁ ଆସିଯାଇଛନ୍ତି, ତୃତୀୟ ଘରର ଫଳ ମଧ୍ୟ ପ୍ରଦାନ କରୁଛନ୍ତି, ତେଣୁ ଆପଣଙ୍କର ଲଙ୍ଗ୍ ଟ୍ରାଭେଲ୍ ହେଇପାରେ, ସର୍ଟ ଟ୍ରାଭେଲ୍ ହେଇପାରେ ଏବଂ ଭାଗ୍ୟର ଉନ୍ନତି ଦେଖାଦେଉଛି। ଭାଗ୍ୟ ସହିତ ଜଡ଼ିତ କାମ ଯଦି କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ନିଶ୍ଚିତ ଭାଗ୍ୟର ସାଥରେ ଆପଣ ବହୁତ ଆଗକୁ ଯିବେ। ଭାଗ୍ୟ ନିଶ୍ଚିତ ଭଲ ଅଛି ଆପଣଙ୍କର ମାର୍ଚ୍ଚ 2026 ପର୍ଯ୍ୟନ୍ତ। ଜମା ବି ଟେନସନ୍ ନିଅନ୍ତୁ ନାହିଁ। ଯାହା କିଛି କିଣିବା ପାଇଁ ଚାହୁଁଛନ୍ତି, ଯାହା କରିବା ପାଇଁ ଚାହୁଁଛନ୍ତି, ଯାହା ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସୁଛି, ବିଜନେସ୍ରେ ହେଉ ମଧ୍ୟ, ଆପଣ ନିଶ୍ଚିତ କରନ୍ତୁ, ସେଇଟା ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଶନି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ 5 ଡିସେମ୍ବର ପର୍ଯ୍ୟନ୍ତ ଏଇଠି ଅବସ୍ଥାନ କରିବେ, କିନ୍ତୁ 5 ଡିସେମ୍ବର ଠାରୁ ମାର୍ଗୀ ହୋଇଯାଇଛନ୍ତି। ତ ଶନିଙ୍କର ସାଢ଼େ ସାତି ଯେହେତୁ ଚାଲିଯାଇଛି, ଯଦି ଆପଣଙ୍କ ଜନ୍ମ ଜାତକରେ ଶନି ଖରାପ ସ୍ଥିତିରେ ଅଛନ୍ତି, ତେବେ ଆପଣଙ୍କୁ ବହୁତ ସାରା କଷ୍ଟ ଦେବେ, ଭାଗଦୌଡ଼ କରେଇବେ, ଆପଣଙ୍କର ରିଲେସନରେ ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ, ଆପଣଙ୍କର ସବୁକିଛି ସମସ୍ୟା ଶନି ଆଣିପାରନ୍ତି। କିନ୍ତୁ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ବି ଆପଣଙ୍କର ଜନ୍ମ ଜାତକରେ ଶନି କିଛି ମାତ୍ରାରେ ଭଲ ସ୍ଥିତିରେ ଥିବେ, ଆପଣଙ୍କର ନିଶ୍ଚିତ ଭଲ କରାଇବେ, ଆପଣଙ୍କୁ ନିଶ୍ଚିତ ବହୁତ ଆଗକୁ ଯିବେ। ଆପଣଙ୍କର ବହୁତ ବଢ଼ିବ, କାମ ମଧ୍ୟ ମିଳିବ, ଅପରଚ୍ୟୁନିଟି ମିଳିବ, ଆପଣଙ୍କର ଟ୍ରାଭେଲ୍ ହେବ, ଗ୍ରୋଥ୍ ଦେଖାଦେବ ଏବଂ ସବୁକିଛି ଭଲ ହେବ। କିନ୍ତୁ ଟେନସନ୍ ଆପଣଙ୍କର ଟିକେ ରହିବ, ଏନ୍ଜାଇଟି ମଧ୍ୟ ରହିବ। ତ ଆପଣଙ୍କର କ୍ୟାରିୟରକୁ ନେଇକି ଟିକେ ଆଭରେଜ୍ ରହିଛି। ମୁଡ଼ି ସ୍ୱଭାବର ରହିବେ ଆପଣ, ମୁଡ୍ ସୁଇଙ୍ଗ ଆପଣଙ୍କର ହେଇପାରେ, ମନ ଆପଣଙ୍କର ଟିକେ ପରିବର୍ତ୍ତନ ଦେଖାଦେଉଛି। ତ ଚାକିରି ଯଦି କରିଛନ୍ତି, ଚାକିରି ପରିବର୍ତ୍ତନ କରିବା ପାଇଁ ମଧ୍ୟ ଆପଣ ଭାବିପାରନ୍ତି, କିମ୍ବା ଚାକିରି ନାହିଁ ଯଦି ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। କାହିଁକିନା ଶନି ଯେହେତୁ ଅଛନ୍ତି, ତ ଏଇସବୁ ଫଳ ପ୍ରଦାନ କରୁଛନ୍ତି, ତ ନିଶ୍ଚିତ ଟିକେ କର୍ମକ୍ଷେତ୍ରକୁ ନେଇକି ଟିକେ ନା ଟିକେ ଅପଡାଉନ୍ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ତ ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ ଆପଣଙ୍କର ଭଲ ଅଛି। ତ କେତେବେଳେ? 18, 20 ଡିସେମ୍ବରରୁ, 20 ଡିସେମ୍ବର ପରଠାରୁ ଆପଣଙ୍କର ବିଜନେସ୍ ବହୁତ ଭଲ ଅଛି। କିନ୍ତୁ 20 ଡିସେମ୍ବର ପୂର୍ବରୁ ଆପଣଙ୍କର ବିଜନେସ୍ର ଆଭରେଜ୍ ରହୁଛି। ଖର୍ଚ୍ଚ ଆପଣଙ୍କର ଅଧିକ ମାତ୍ରାରେ ବଢ଼ିପାରେ, ଯେହେତୁ ସପ୍ତମ ଗୃହରେ ବୁଧ ଅଛନ୍ତି ଏବଂ ସପ୍ତମ ଘରର ସ୍ୱାମୀ ଶୁକ୍ର ଅଷ୍ଟମ ଗୃହରେ ଅଛନ୍ତି, ତେଣୁ ଅଯଥା ଖର୍ଚ୍ଚ ହେଇପାରେ। ପାର୍ଟନରସିପ୍ ବିଜନେସ୍ ଜମା ବି କରନ୍ତୁ ନାହିଁ, କଲେ ଆପଣ ହଇରାଣ ପଡ଼ିବେ। ନୂଆ ବିଜନେସ୍ ମଧ୍ୟ ଆରମ୍ଭ କରନ୍ତୁ ନାହିଁ। 2026 ମସିହାରେ ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ଡିସେମ୍ବର ମାସଟି ସେତେ ବି ଭଲ ନାହିଁ। ତ ବହୁତ କିଛି ଆପଣଙ୍କୁ ଶିଖିବା ପାଇଁ ପଡ଼ିବ, ଶିଖେଇବା ପାଇଁ ପଡ଼ିବ ମଧ୍ୟ। ତ ଏଇ 2025ଟି ଆପଣଙ୍କର ଏଇଭଳି ଭାବରେ ମାନେ ଗତି ହେଇସାରିଲାଣି, ଏବେ ବି ଏମିତି ହିଁ ଚାଲିଯିବ। କିନ୍ତୁ 2026ଟି ଆପଣଙ୍କ ପାଇଁ ନିହାତି ଭଲ ଫଳ ପ୍ରଦାନ ହେଉଛି। ତ ସେଇ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋର ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ ହେଇକି ଅଛି, ଆପଣ ନିଶ୍ଚିତ ଦେଖିପାରିବେ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ତ ଶେଷରେ ଆସନ୍ତୁ ଉପାୟ କିଛି ଜାଣିନେବା। ଉପାୟ ସ୍ୱରୂପ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ମଙ୍ଗଳବାର ଦେଖିକି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ।